ବାଣ୍ଟି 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 6000 ଫେଣ ବାହାରି ଯାଇଛି ଗୋଟା ସିଟ୍ ଆସିବା ପାଇଁ। ସୁଶାନ୍ତ ସିଂ କହିଲାଣି 125। ମୁଁ ତାକୁ ପଚାରୁଛି, ସିଏ ଗୋଟେ ସାନ ଭାଇ ମନ୍ତ୍ରୀ ଥିଲା, 125 କେତେରେ କେତେ ମା? ଆଁ, ଆରେ ତମେ ତ ହାରିଲ, ସେ ଯେଉଁଟା ହାରିଥିଲେ ଧାମନଗରରେ ହାରିଲ, 3 ଦିନ ଖାଇନି ନବୀନ ପଟ୍ଟନାୟକ, ଅଚେତା ଭଳିଆ ପଡ଼ି ରହିଲା। ସମସ୍ତେ ଏକାଠି ହେଇଗଲେ ବବି ନେତୃତ୍ୱରେ, ପ୍ରସନ୍ନ ଆଚାର୍ଯ୍ୟ, ଏ ସୁଶାନ୍ତ ସିଂ, ଆମର ଦେବୀ ମିଶ୍ର, ସବୁ ମନ୍ତ୍ରୀ କହିଲେ ଆଜ୍ଞା ଆପଣ ରୁହନ୍ତୁ ନା, ମୁଁ ଚାହେଁ ଏଥର ଜିତିବା, କେତେ ପଇସା ଦରକାର? ପ୍ରଚୁର ପଇସା ଆମେ ଉପାର୍ଜନ କରିଛୁ, ତା ନ ହେଇଥିଲେ ଆମେ ସରକାରୀ ଜମି ଡାକ୍ତରଖାନା ପାଖରେ ପଇସା ଦେଇ କିଣି ବିରାଟ ଅଟାଳିଆ କରିଥାନ୍ତୁ, ଆମ ପାଇଁ ପଇସା ନଥାନ୍ତା। ଯାଅ ପଇସା ନିଅ। ଏ 82 ଜଣ MLA, 11 ଜଣ ମନ୍ତ୍ରୀ, 5 ଜଣ MP, ସବୁ ଚେୟାରମ୍ୟାନ୍, ମୁଖ୍ୟମନ୍ତ୍ରୀ 3 ଦିନ ଟଙ୍କା ବାଣ୍ଟି ବାଣ୍ଟି। ଏଠି ତ ତମେ ଯଦି ହାରିଥାନ୍ତ, ତମେ କୁଆଡ଼େ ସଫା ହେଇ ପଦ୍ମପୁର ଯାଇଥାନ୍ତ ଯେ ନବୀନ ବାବୁଙ୍କ କଲିଜା ଫଲିଜା ଗଳି ପଡ଼ିଥାନ୍ତା, ଶୋଇଥାନ୍ତା ଏଇନା ସେ ଘରେ। ବଡ଼ ବଡ଼ କଥା କହୁଛ, 125 କେତେରେ କେତେ? ଆରେ 2024 କଂଗ୍ରେସ ବଢ଼ିଆ କରିବ, 60ରୁ 65 MLA ଆମର ଆସିବେ, ଅନ୍ୟ MLA ମାନଙ୍କ ସାଥିରେ ସରକାର କରିବ। ତମେ 30 ଖସିଯିବ ସୁଶାନ୍ତ ସିଂ, ତମେ ହିସାବ ଦେଖିବ 30 ନଥବ 2024ରେ।